ଶେଷରେ ଆଖି ବୁଜିଲା ଅସୁସ୍ଥ ହାତୀ ଛୁଆ। ମାକୁ ଝୁରି ଝୁରି ଆରପାରିକୁ ଚାଲିଗଲା ହାତୀ ଛୁଆ। 2 ଦିନ ଚିକିତ୍ସା ପରେ ବି ସୁସ୍ଥ ହୋଇପାରିଲାନି ହାତୀ ଛୁଆ। ଗତ କିଛି ଦିନ ହେବ ଓଡ଼ିଶାରେ ଲାଗି ରହିଛି ଲଗାଣ ବର୍ଷା। ଏହି ଲଗାଣ ବର୍ଷାରେ କରଞ୍ଜିଆ ବ୍ଲକ ଜାମୁଦି ମୁଣ୍ଡାସାହିକୁ ଚାଲି ଆସିଥିବା 23 ଟିକିଆ ହାତୀପଲ ଝାଡ଼ଖଣ୍ଡ ଫେରିଯାଇଥିଲେ। ହେଲେ ଝାଡ଼ଖଣ୍ଡ ଫେରିଯିବା ବେଳେ ଅସୁସ୍ଥ ହାତୀ ଛୁଆକୁ ଛାଡ଼ି ପଳାଇଥିଲେ। ଫଳରେ ପ୍ରବଳ ବର୍ଷାରେ ଭିଜି ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ଘଟିଛି। ଅସୁସ୍ଥ ହାତୀ ଛୁଆକୁ ବନ ବିଭାଗ ପକ୍ଷରୁ ମୁଣ୍ଡାସାହି ଅଙ୍ଗନବାଡ଼ି ନିକଟରେ ଚିକିତ୍ସା କରାଯାଇଥିଲା। ହେଲେ ମା ହାତୀଠାରୁ ଅଲଗା ହେବା ପରେ 3 ମାସର ହାତୀ ଛୁଆଟି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଥିଲା। ହାତୀ ଛୁଆଟି ଚିକିତ୍ସା ପରେ ସୁସ୍ଥ ହେବା ପରେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିଲା। ହେଲେ ଲଗାଣ ବର୍ଷାରେ ପୁଣି ଭିଜିବା ଦ୍ୱାରା ଶରୀର ଅସୁସ୍ଥ ହୋଇ ହାତୀ ଛୁଆର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମୃତ ହାତୀ ଛୁଆର ଶବ ବ୍ୟବଚ୍ଛେଦ କରାଯାଇ ବନ ବିଭାଗ ପକ୍ଷରୁ ପୋତି ଦିଆଯାଇଛି। ତେବେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।